ଦୁର୍ବଳ ନଦୀବନ୍ଧ ଯୋଗୁଁ ଚିନ୍ତାରେ ପଡ଼ିଛନ୍ତି ଲୋକେ। ହୀରାକୁଦରେ ଜଳସ୍ତର ଯେତିକି ବଢ଼ୁଛି, ସେତିକି ଲୋକଙ୍କ ଭୟ ବଢ଼ୁଛି। ପୁରୀ କଣାସ ମାଟିଆପଡ଼ା ଦୟା ନଦୀ ବନ୍ଧରେ ବଡ଼ ବଡ଼ ଘଳିଆ ଯୋଗୁଁ ଲୋକଙ୍କ ମଧ୍ୟରେ ଆତଙ୍କ ଦେଖିବାକୁ ମିଳିଛି। ନଦୀବନ୍ଧ ଆଉ ଘଳିଆ ପଡ଼ିବା ଯୋଗୁଁ ପ୍ରତିରୋଧ କରିବା ପାଇଁ ବାଲି ପକାଯାଇଥିଲା, ତାହା ବି ନଷ୍ଟ ହୋଇଗଲାଣି। ସେହି ସ୍ଥାନଗୁଡ଼ିକ ମରାମତି କରିବାକୁ କୁହାଯାଇଥିଲା, ହେଲେ ତାର ସଠିକ୍ ମରାମତି ନ ହୋଇ ବାଲି ପକାଇଥିବାରୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ।
ସେମାନେ ଦରଖାସ୍ତ ବି ଦେଇଥିଲୁ, ସେମାନେ ବି ଶୁଣିବାର ନାହିଁ, ସେମାନେ ଶୁଣିବାର ନାହିଁ କେବଳ ସେଠି।
ଏବେ କାହିଁକି ତାହେଲେ ଭୟଭୀତ ଅଛନ୍ତି ଆପଣ?
ଗଳିଆ ମଳିଆ ହେଇନି, 4 ବର୍ଷ ସେମିତି ଉପରେ ଚକଚକ ଭଳିଆ କରିଦେଇକି ପଳେଇଛନ୍ତି। ପାଣି ପୁଣି ଆସିଲେ ଆହୁରି ପୁଣି ଭୟଭୀତ ହେଇକି ପୁଣି ଆଉ କେଉଁଠି ବି ଭାଙ୍ଗିପାରେ।
ଦୁର୍ବଳ ନଦୀବନ୍ଧ ଯୋଗୁଁ ଚିନ୍ତାରେ ପଡ଼ିଛନ୍ତି ଲୋକେ। ହୀରାକୁଦରେ ଜଳସ୍ତର ଯେତିକି ବଢ଼ୁଛି, ସେତିକି ଲୋକଙ୍କ ଭୟ ବଢ଼ୁଛି। ପୁରୀ କଣାସ ମାଟିଆପଡ଼ା ଦୟା ନଦୀ ବନ୍ଧରେ ବଡ଼ ବଡ଼ ଘଳିଆ ଯୋଗୁଁ ଲୋକଙ୍କ ମଧ୍ୟରେ ଆତଙ୍କ ଦେଖିବାକୁ ମିଳିଛି। ନଦୀବନ୍ଧ ଆଉ ଘଳିଆ ପଡ଼ିବା ଯୋଗୁଁ ପ୍ରତିରୋଧ କରିବା ପାଇଁ ବାଲି ପକାଯାଇଥିଲା, ତାହା ବି ନଷ୍ଟ ହୋଇଗଲାଣି। ସେହି ସ୍ଥାନଗୁଡ଼ିକ ମରାମତି କରିବାକୁ କୁହାଯାଇଥିଲା, ହେଲେ ତାର ସଠିକ୍ ମରାମତି ନ ହୋଇ ବାଲି ପକାଇଥିବାରୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ।